ସ୍କୁଲ ଝରକା ରେଲିଂରେ ପଶିଗଲେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ରେଲିଂ ଭିତରେ ମୁଣ୍ଡ ଫସି ରହିଥିଲା। ଗତକାଲି ଏ ଘଟଣା ଘଟିଥିଲା। ରାତିସାରା ଏ ଝିଅ ଜଣଙ୍କ ଏପରି ଅବସ୍ଥାରେ ରହିଥିଲେ। ଆଜି ସକାଳେ ତାଙ୍କୁ ଉଦ୍ଧାର କରାଯାଇଛି। ପୁରା ଘଟଣା ଥିଲା କିଛି ଏମିତି ଯେ କେନ୍ଦୁଝର ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ଗତକାଲି ସ୍କୁଲ ଛୁଟି ସମୟରେ ସ୍କୁଲ ଶ୍ରେଣୀ ଗୃହରେ ତାଲା ପକାଇ ପଳାଇ ଯାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଅପରାହ୍ନ 4ଟା ସମୟରେ ସ୍କୁଲ କର୍ତ୍ତୃପକ୍ଷ ଶ୍ରେଣୀ ଗୃହ ଏବଂ ସ୍କୁଲରେ ତାଲା ଦେଇ ପଳାଇଥିଲେ, କିନ୍ତୁ ଝିଅଟି ସ୍କୁଲ ଗୃହରେ ରହିଯାଇଥିଲା। ସ୍କୁଲରୁ ନ ଫେରିବା ପରେ ଘର ଲୋକେ ବହୁତ ଖୋଜାଖୋଜି କରି ପାଇନଥିଲେ। ପରେ ଆଜି ସ୍କୁଲ ରୋଷେୟା ଆସି ସକାଳ 9ଟାରେ ସ୍କୁଲ ଖୋଲିବା ପରେ ଝିଅଟି ଶ୍ରେଣୀଗୃହର ଝରକା ରେଲିଂରେ ଫସି ରହିଥିବା ଦେଖିବାକୁ ମିଳିଥିଲା। ଆଜି ଉଦ୍ଧାର ହେବା ପରେ ଝିଅର ବାପା ପ୍ରଧାନ ଶିକ୍ଷକ ଏବଂ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇ ସ୍କୁଲକୁ ଫେରାଇ ଆଣିଛନ୍ତି।
ଆମେ ଜାଣୁ ଆଜ୍ଞା, ସେ ସ୍କୁଲ ଯାଏ, ସ୍କୁଲରୁ ଆମେ ତେଣିକି ସେ ସ୍କୁଲ ଯାଏ, ଆମେ କାମକୁ ଯାଉଁ। କାମରୁ ଆସିଲା ବେଳେ ଦେଖିନୁ ରାତି 9ଟା ତାକୁ। ରାତି 9ରୁ ଆମେ ଆସିନୁ କାମରୁ। ତାପରେ ଛୁଆ ଦେଖିନୁ ଆମ କେଉଁଠି ଟିଭି ଦେଖୁଥିବ ବୋଧେ, ଆଉ ସକାଳ ପାଇଲେ ଆଇବ ଆଉ। ତାପରେ ତେଣୁକରି ଦେଖିନୁ ଯେ ନାଇଁ, ସକାଳେ ବି ନାହିଁ। ତାପରେ ନାଳ ଗୁଣ୍ଟା ସବୁଆଡ଼େ ଖୋଜି ଖୋଜି ଦେଖିନୁ, ପାଇଲୁନି। ଲାଷ୍ଟ ବେଳେ ସ୍କୁଲକୁ ଗନୁ। ସ୍କୁଲରୁ ଦେଖିଲା ବେଳେ ଭିତରେ ଅଛି ଛୁଆ ଆଉ।
କେମିତି ଅବସ୍ଥାରେ ଛୁଆଟା ଥିଲା?
ଝରକାଟା ମୁଣ୍ଡଟା ଗଳେଇ ଦେଇଛି ଆଉ।
ସେ ବାହାରି ପାରିନି?
ବାହାରି ପାରୁନି।
ତାପରେ କେମିତି କ'ଣ ତାକୁ ଉଦ୍ଧାର କଲେ?
ତେଣୁକରି ତାକୁ ଜଣକୁ ତାଲାଟା ମାରିକିରି ସେ ତାପରେ ଶାବଳଟା ନେଇକିରି ଟଡ଼ା ଟଡ଼ି କନୁ।
ରାତି 9ଟା ବେଳେ ଆସିକି ଛୁଆକୁ ପଚାରିଲି। ତାପରେ କହିଲେ ନାଇଁ, ଏକାବେଳେ ଆସିନୁ। ଏକାବେଳେ ଯଦି ଆସିଲୁ, ମୋର ଛୁଆଟା କୁଆଡ଼େ ଗଲା? ତାପରେ କହିଲେ ନାଇଁ, ଶୋଇଥିଲା କହିଲେ। ଯଦି ଶୋଇଥିଲା ଉଠେଇକି ଆଣିଲ ନାହିଁ, ଏମିତି ଭାବିଲେ। ତାପରେ କହିଲେ କି ଆଉ ଥରେ ଏମିତି ମୁଁ କହିଲି ଆଉ ଯଦି ଶୋଇଥିବ କାହାର ଘରେ ବାହାରିବ ସକାଳେ, ଏମିତି ଭାବିଲି। ତାପରକୁ ସକାଳ ପାଇଲା ବେଳକୁ ଦେଖୁଛନ୍ତି ଛୁଆ ନାହିଁ। ଛୁଆ ନାହିଁ ବେଳକୁ ସ୍କୁଲ ଯିବା କହିଲି। ସ୍କୁଲକୁ ଆସିଲୁ। ସ୍କୁଲରେ ତାପରେ ଚାବି ଖୋଲିଲୁ, ସେଇ ଛୁଆ ସେଠି ଥିଲା।
କୋଉଠି ଥିଲା?
ଏଇଠି ଝରକାରେ।
କେମିତି ଅବସ୍ଥାରେ ଥିଲା?
ଚିମଟେଇଥିଲା ସେଇ ଝରକା ଗୁଡ଼ାକ।
ସବୁଦିନ ଆମର କୁକ୍ ତାଙ୍କର ଚାବି ଦେଇକି ଯାଆନ୍ତି, କିନ୍ତୁ କାଲି ବହୁତ ଜୋର ବର୍ଷା ହେଇଛି ତ କୁକ୍ ଆଉ ଆସିପାରିନି, ବର୍ଷା ପାଇଁ ଆସିପାରିନି। ତେଣୁ ଟିକିଏ ତ ବର୍ଷା କମିଛି, 4ଟା 10ରେ ଆମେ ଚାବି ଦେବାକୁ ସ୍ଥିର କରିଛୁ। ଆଉ ବଡ଼ ଛୁଆ ଆମର ଦୁଇଟା ବଡ଼ ଛୁଆ କ୍ଲାସ୍ ସେଭେନ୍ଥର, ତାଙ୍କୁ ଚାବି ଦେବା ପାଇଁ କହିଥିଲୁ। ତ ଚାବି ଦେବା ଭିତରେ ଏମିତି ସେ ପିଲାଟି, ଗୋଟେ ଛୋଟ ପିଲା କ୍ଲାସ୍ 2ର, ସେ ପଛପଟେ ସେ ଲୋ ଡେସ୍କରେ ସେ ଶୋଇପଡ଼ିଛି, ଯେଉଁଟାକି ପିଲା ଦେଖିପାରିନାହାନ୍ତି। ଭିତରକୁ ଯାଇଛନ୍ତି, ଲାଇଟ୍ ଅଫ୍ ବି କରିଛନ୍ତି, ଝରକା ବି ବନ୍ଦ କରିଛନ୍ତି, କିନ୍ତୁ ସେ ଆଉ ଦେଖିପାରିନାହାନ୍ତି ସେ ଛୁଆଟା ସେ ଭିତରେ ରହିଯାଇଛି। ତ ଲକ୍ କରିଦେଇକି ସେମାନେ ପଳେଇଛନ୍ତି। ତାପରେ ସେ ବୋଧେ ପିଲା ତାର ରାତିରେ ଉଠିକି, କେତେବେଳେ ରାତିରେ ଉଠିଛି କି ସକାଳେ ଉଠିଛି ସେଟା ତ ଆଉ ଜଣା ନାହିଁ। ତାଙ୍କ ଘରେ ମାନେ ଖବର ସେଠୁ ଖୋଜାଖୋଜି କରିଛନ୍ତି, ସେ ଆଉ ଜାଣିନାହାନ୍ତି ଯେ ସେ ମାନେ ସେ ଭିତରେ ରହିଛି ବୋଲି ଜାଣିନଥିବେ। କିନ୍ତୁ ସକାଳେ ଆସିକି ଏଇଠି ଖୋଜିଛନ୍ତି ଯେତେବେଳେ ସେ ପିଲାକୁ ଦେଖିଛନ୍ତି, ସେ ଝରକା ପଟୁ ସେ ପିଲାଟା ବୋଧେ ବାହାରିବାକୁ ଚେଷ୍ଟା କରିଛି ଆଉ ତାପରେ ତାକୁ ବାହାର କରିଛନ୍ତି। ଆଉ
ବର୍ଷା ହେଇଗଲା କାଲି, ଆଉ ମୁଁ ବି ସବୁବେଳେ ଆସିକି ଚାବି ପକାଇ ପକାଇ, ଆଉ କାଲି ମୁଁ ଘରକୁ ବି ଆସିପାରିଲିନି। ଛତା ଆଣିନି, ଛତା ଆଣିନି ଯଦି ମୁଁ ଆସିପାରିଲିନି କାଲି। ଛୁଆ କ'ଣ କରୁଛି, ଛୁଆକୁ ଜ୍ୱର ହେଉଥିଲା, ସେ ବେଞ୍ଚରେ ଶୋଇପଡ଼ିଛି। ଆଉ ଛୁଆମାନେ କ'ଣ କରୁଛନ୍ତି, ସେ ଛୁଆ ସେଇଦିନ କାଲି ଚାବି ପକାଇ ଦେଇଛନ୍ତି। ଚାବି ପକାଇ ଦେଇ ଛୁଆମାନେ ପଳେଇଛନ୍ତି। ତାପରେ ଆମେ ତା ବାପା ମା' ରାତିରେ ଖୋଜିଲେ, ଖୋଜିଲେ ଯଦି ମୋ ପାଖକୁ ଆସିଲେ ଛୁଆ ପାଇଥାନ୍ତେ। ଚାବି ମୋ ପାଖରେ ଚାବି ରୁହେ। ଆଉ ଦେଇକି ସକାଳେ ମୁଁ ଗାଧୋଇକି ଆଇଛି, ଦେଇକି ସେଠୁ ତା ମା ତା ବାପା କହୁଛି ଯେ ଆଉ ଚାବିଟା ଦିଅ। ମୁଁ କହିଲି ମୁଁ ଲୁଗା ପିନ୍ଧିନି, ଓଦା ଲୁଗାରେ ଅଛି, ମୁଁ ନା ସ୍କୁଲକୁ ଯାଇପାରିବିନି, ଆଉ ତୁମେ ଚାବି ନେଇକି ଯିବ। ଏମାନଙ୍କୁ ଚାବି ଦେଇଦେଲି। ତା ବାପା ମା ଆସିକି ଚାବି ଖୋଲିଲେ, ଖୋଲିକି ତାପରେ ଛୁଆକୁ ଦେଖିଲେ ଝରକା ପାଖରେ କ'ଣ ହେଇଛି କ'ଣ ନାହିଁ ମୁଁ ଆଉ କହିପାରିବିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।